ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ଭିଡ଼ିଓରେ। ଆଜି ମୁଁ ନେଇକି ଚାଲି ଆସିଛି ଫୁଲକୋବି ଚିଙ୍ଗୁଡ଼ି ପୋସ୍ତ। ବନେଇବାଟା ବହୁତ ସହଜ, ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ସେଥିପାଇଁ କ'ଣ କ'ଣ ଜିନିଷ ମଧ୍ୟ ମୁଁ ନେଇଛି, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ରୋଷେଇଟି କେମିତି ବନିଛି ଆଉ କେମିତି ଟେଷ୍ଟ ହେଇଛି। ତ ଚାଲନ୍ତୁ ଯିବା, ବନେଇ ନେବା, ଆସନ୍ତୁ। ଫୁଲକୋବି ଚିଙ୍ଗୁଡ଼ି ପୋସ୍ତ ବନେଇବା ପାଇଁ ମୁଁ ଏଠି କିଛି ଚିଙ୍ଗୁଡ଼ି ନେଇଯାଇଛି, ଫୁଲକୋବି। ତ ଚିଙ୍ଗୁଡ଼ିଟାକୁ ଚାଲନ୍ତୁ ମୁଁ ଦେଖାଇ ଦେଉଛି କିପରି ଭାବେ ଛଡ଼େଇବା। ଯେହେତୁ ଏଗୁଡ଼ା ଛୋଟ ଛୋଟ ଚିଙ୍ଗୁଡ଼ି ଅଛି, ମୁଁ କେବଳ ଏଇ ମଥାଟାକୁ ଛଡ଼େଇବି। ଆଉ ଏଇଭଳି ରଖିଦେଲେ ବି ହେବ, ଯଦି ପାରିବେ ପୁରାଟା ବି ଛଡ଼େଇଲେ ବି ହେବ। ସେଥିପାଇଁ ମୁଁ ପ୍ରଥମେ ଏଇଭଳି ଭାବେ ସେମିତି ରଖିଦେଇଛି। ଆଉ ଏଇଭଳି ଭାବେ ମୁଁ ସବୁ ଚିଙ୍ଗୁଡ଼ି ଗୁଡ଼ା ଛଡ଼େଇ ନେବି। କୋବିଟାକୁ ଭଲ ଭାବରେ କାଟି ନେଇଛି। ଏବେ କିଛି ଲୁଣ ଦେଇଦେଇଛି ପାଣିରେ, ଯାହାଦ୍ୱାରା କି ଆମେ ଏଇ ଯେଉଁ ଆମର କୋବି ରହିଲା, ଏ କୋବିକୁ ଦେଇଦେଲେ ଯଦି କୋବି ଭିତରେ ଆମର କିଛି ପୋକ ଫୋକ ଥିବେ, ସେଟା ଅଟୋମେଟିକ୍ ବାହାରି ଆସିବେ। କୋବିକୁ ମୁଁ କାଟି ନେଇଛି। ଏବେ ମୁଁ ଆଳୁଟାକୁ କାଟି ନେବି। ସେଥିପାଇଁ ପ୍ରଥମେ ତା ଚୋପା ଗୁଡ଼ା ଛଡ଼େଇ ନେବା। ଆମେ ଏବେ ସେ କୋବିକୁ ଭାଜି ନେବା। ସେଥିପାଇଁ ମୁଁ ଏଠି କିଛି ରିଫାଇନ୍ ତେଲ ଦେଇଦେଇଛି। ତେଲ ମୁଁ କଡ଼େଇରେ ଦେଇଦେଇଛି। କଡ଼େଇରେ ତେଲ ଗରମ ହେଇଯାଇଛି। ଏବେ ଆମେ କୋବିକୁ ଦେଇକି ଭାଜି ନେବା। କୋବି ଦେଇସାରିବା ପରେ ମୁଁ ଏଠି କିଛି ହଳଦୀ ଦେଇଦେଇଛି, ଅଳ୍ପ କିଛି ଲୁଣ ଦେଇକି ତାକୁ ମୁଁ ପ୍ରଥମେ ଭାଜି ନେବି। ଭଲ ଭାବରେ ଟିକେ କିଛି ସମୟ ଭାଜି ନେବା। ମୁଁ କୋବିକୁ ଭଲ ଭାବରେ ଭାଜି ନେଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ସେଗୁଡ଼ା ସବୁ କାଢ଼ି ନେବି। ମୁଁ ଚିଙ୍ଗୁଡ଼ିଟାକୁ ଭଲ ଭାବରେ 2ରୁ 3 ଥର ଏପରି ଭାବେ ଧୋଇ ନେବି। ମୁଁ ପ୍ରଥମେ ଲୁଣ ହଳଦୀକୁ ଭଲ ଭାବରେ ମାଛରେ ଗୋଳେଇ ନେବି। ମୁଁ ଯେଉଁ କଡ଼େଇରେ କୋବି ଆଉ ଆଳୁକୁ ଭାଜିଥିଲି, ସେଇ କଡ଼େଇରେ ମୁଁ ଏବେ ଚିଙ୍ଗୁଡ଼ିକୁ ଭାଜି ନେବି। ସେଥିପାଇଁ ମୁଁ ଏଠି କିଛି ସୋରିଷ ତେଲ ଦେଇଦେଇଛି। ଭଲ ଭାବରେ ଗରମ ହେଇସାରିଛି। ଏବେ ଆମେ ସେଥିରେ ସେ ଚିଙ୍ଗୁଡ଼ି ମାଛକୁ ଦେଇଦେବା। ଏପଟରେ ଚିଙ୍ଗୁଡ଼ି ଭାଜି ହେଇଥିବ, ସେପଟରେ ମୁଁ ପିଆଜକୁ ଛଡ଼େଇ ନେବି। ମୁଁ ସେଥିପାଇଁ ଏଠି ଦୁଇଟା ପିଆଜ ନେଇଛି। ମୁଁ ସେ ପିଆଜକୁ ପ୍ରଥମେ କାଟି ନେବି। ଆଉ ପିଆଜକୁ ମୁଁ ଛୋଟ ଛୋଟ ଚୁନା ଚୁନା କାଟି ନେବି। ମୁଁ ସେ ତରକାରୀ ପାଇଁ ଏଠି କିଛି ମସଲା ନେଇଯାଇଛି। ମୁଁ ଏଠି ନେଇଛି କିଛି ରସୁଣ, କିଛି ଜିରା, ତା ସହିତ ଏଠି କଞ୍ଚା ଲଙ୍କା ଅଛି, ଅଦା ଅଛି, ଆଉ ଏଠି ଅଛି କିଛି ପୋସ୍ତ ଆଉ କିଛି କାଜୁ। ଆଉ କାଜୁ ଆଉ ପୋସ୍ତକୁ ମୁଁ କିଛି ସମୟ ପାଇଁ ବତୁରେଇକି ରଖିଦେବି। ସେଥିପାଇଁ ମୁଁ ଏଠି ଅଳ୍ପ କିଛି ପାଣି ଦେଇଛି, ତାକୁ ବତୁରେଇକି ରଖିଦେବି। ବତୁରେଇବା ଦ୍ୱାରା ଆମର ବାଟିବା ପାଇଁ ଭଲ ସୁବିଧା ହେଇଥାଏ। ତରକାରୀ ପକାଇବା ପାଇଁ ମୁଁ ଏଠି ଗୋଟିଏ ବିଲାତି ନେଇଛି। ବିଲାତିକୁ ମଧ୍ୟ ମୁଁ କାଟି ନେବି। ମାଛଟି ଆମର ଭଲ ଭାବରେ ଭାଜି ହେଇସାରିଛି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ତେଲ ଆମର ଭଲ ଭାବରେ ଗରମ ହେଇସାରିଛି। ସେଥିରେ ମୁଁ ଦୁଇଟା ତେଜପତ୍ର ଦେଇଦେଇଛି। ତେଜପତ୍ର ଦେବା ପରେ ମୁଁ ଏଠି କିଛି ପିଆଜ ଦେଇଦେଇଛି। ସବୁକୁ ଆମେ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ପିଆଜଟା ଆମର ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆମେ ବାଟିକି ରଖିଥିବା ମସଲା ଦେଇଦେବା। ମସଲାକୁ ଦେଇକି ଆମେ କିଛି ସମୟ ପର୍ଯ୍ୟନ୍ତ ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ମସଲାଟା ଆମର ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆମେ ବାଟିକି ରଖିଥିବା କାଜୁର ମସଲାଟାକୁ ଦେଇଦେବା। ଏଇଠି ମୁଁ କିଛି କାଜୁ ବଟା ପାଣି ମଧ୍ୟ ଦେଇଦେଇଛି। କାଜୁର ବଟା ପାଣି ଦେଇ ଦେଇ ତାକୁ ଭଲ ଭାବରେ ଟିକେ କିଛି ସମୟ ଚଲେଇ ନେଇଛି। ବିଲାତି ଦେଇଦେଇଛି। ତାକୁ ମଧ୍ୟ ଦେଇ ସାରିଲା ପରେ କିଛି ସମୟ ଭାଜି ନେବି। ବିଲାତିଟା ଦେଇ ସାରିବା ପରେ ମୁଁ ଏଠି କିଛି ଲୁଣ ଦେଇଦେଇଛି, ହଳଦୀ ଦେଇଦେଇଛି।
ଏଇଠି ମୁଁ କିଛି କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦେଇଛି। ତାପରେ ଏଠି ମୁଁ କିଛି ଘରେ ପ୍ରସ୍ତୁତ କରିଥିବା ଧନିଆ ଗୁଣ୍ଡ ମଧ୍ୟ ଦେଇଦେଇଛି। ମସଲାଟା ଆମର ଭଲ ଭାବରେ ଭାଜି ହେଇସାରିଛି। ଏବେ ଆମେ ଏଠି କିଛି ପାଣି ଆଡ଼୍ କରିନେବା। ମସଲାଟା ଆମର ଭଲ ଭାବରେ ଫୁଟି ଆସିଲାଣି। ଏଠି ମୁଁ କିଛି ଗରମ ମସଲା ଦେଇଦେବି। ଏବେ ଆମେ ଭାଜିକି ରଖିଥିବା କୋବିକୁ ମଧ୍ୟ ଏଥିରେ ଦେଇଦେବା। କୋବିକୁ ଦେଇସାରିବା ପରେ ତାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। କିଛି ସମୟ ପାଇଁ କଭର ଢକେଇ ଘୋଡ଼େଇ ନେବା। ଏବେ ଆମେ କଭର ଖୋଲିକି ଚେକ୍ କରି ନେବା।
ମସଲାଟି ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ କିଛି ପାଣି ଦେଇକି ତାକୁ ଗ୍ରେଭି ବନେଇବା ପାଇଁ ଛାଡ଼ିଦେବା।
ତରକାରୀ ଆମର ଭଲ ଭାବରେ ଫୁଟି ଆସିଛି। ଏବେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ଏବେ କିଛି ସମୟ ତାକୁ ଏମିତି ଚଲେଇ ନେବା। ଆମର ଭଲ ଭାବରେ ଫୁଟି ଆସିଛି। ମୁଁ ଏଠି କିଛି କସୁରୀ ମେଥି ଦେଇଦେବି। କିଛି ଅଳ୍ପ ଚିନି ଦେଇଦେଇଛି, ଯେହେତୁ ଆମେ ଏଠି ବିଲାତି ଦେଇଥିଲେ, ତାର ଖଟାଟା ବାଲାନ୍ସ କରିବା ପାଇଁ।
ବର୍ତ୍ତମାନ ଗରମା ଗରମ ଚିଙ୍ଗିଡ଼ି ଫୁଲକୋବି ପୋସ୍ତ ରେଡ଼ି। ଏବେ ସର୍ଭ କରିନେବା। ତ ଦେଖିଲେ ତ ସାଙ୍ଗମାନେ, କେମିତି କମ୍ ଜିନିଷ ଆଉ କମ୍ ସମୟରେ ବନିକି ରେଡ଼ି ହେଇଗଲା ଆମର ଚିଙ୍ଗିଡ଼ି ଫୁଲକୋବି ତରକାରୀ। ଆଗରୁ ତ ଚିଙ୍ଗିଡ଼ି ତରକାରୀ ବହୁତ ଖାଇଥିବେ, ଥରେ ଏହିପରି ଚିଙ୍ଗିଡ଼ି ଫୁଲକୋବି ପୋସ୍ତ ବନେଇ ଖାଆନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ମତାମତ ଜଣାଇବା ପାଇଁ ଭୁଲିବେନି। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଏଥର ଭୋଜିରେ ନୁହଁ, ଘରେ ବନେଇ ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ।